ଦେଶ ପାଇଁ ନାୟକ ତିଆରି କରୁଛନ୍ତି ନାୟକ ସାର୍। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁରର ସିଲୁ ନାୟକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଗାଁରେ ଖୋଲିଛନ୍ତି ମହାଗୁରୁ ବାଟାଲିୟନ। ବିନା ପଇସାରେ ଯୁବକଙ୍କୁ ଦେଉଛନ୍ତି ସେନା ପ୍ରଶିକ୍ଷଣ। ସଂକ୍ରମଣ ବଢ଼ିବା ପରେ ସତର୍କତା। ବୁର୍ଲା ଭିସୁଟ ସଟ୍ଡାଉନ୍। 11 ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍ ଓ ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବଫର ଜୋନ୍ ଘୋଷଣା। ସେପଟେ କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବୟସ୍କ ଓ ବହୁ ରୋଗରେ ପୀଡ଼ିତଙ୍କୁ ମିଳିବ ଟିକା। ଖଣ୍ଡିଆ ଭୂତରୁ ସଡ଼କ ଦୁର୍ଘଟଣା। 5 ଜଣ ନିଆଁରେ ପୋଡ଼ି ହୋଇ ଗୁରୁତର। ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। ଖଣ୍ଡିଆ ଭୂତ ଯୋଗୁଁ ରାସ୍ତାରେ ବ୍ୟାପିଥିଲା ନିଆଁ। ରାସ୍ତାଘାଟ ଦେଖା ନ ଯିବାରୁ ଦୁର୍ଘଟଣା। ଖରାରେ ସିଝୁଛି ରାଜ୍ୟ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଦେଶର ତତଲା ସହର ପାଲଟିଛି ଭୁବନେଶ୍ୱର। ରାଜଧାନୀର ତାପମାତ୍ରା 45 ଡିଗ୍ରୀ ଛୁଇଁବା ଅନୁମାନ। ଏବଂ ଇସ୍ରୋ ପଠାଇଲା ଚଳିତ ବର୍ଷର ପ୍ରଥମ ଉପଗ୍ରହ ଆମାଜୋନିଆ 1। ସାଥିରେ 18 ସାଟେଲାଇଟ୍ ନେଇ ମହାକାଶ ଅଭିମୁଖେ ଯାତ୍ରା। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ।